କାୟା ବିସ୍ତାର କରୁଛି ମହାମାରୀ। ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ ଲହରଠାରୁ ଅଧିକ ଭୟଙ୍କର ହେଉଛି ଦ୍ୱିତୀୟ ଲହର। ଦିନକୁ ରାଜ୍ୟରେ 1000 ଟପୁଛି ସଂକ୍ରମିତଙ୍କ ସଂଖ୍ୟା। ମହାମାରୀର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। କରୋନାକୁ ପ୍ରତିହତ କରିବା ପାଇଁ ବସୁଛି ଘନ ଘନ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସି ଉଚ୍ଚସ୍ତରୀୟ ବୈଠକ ଡାକି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। କରୋନା ଯୁଦ୍ଧ ପାଇଁ ଏସସିବିରେ 250 ବେଡ୍ ଏବଂ 23ଟି ବେଡ୍ ଆଇସିୟୁର ବ୍ୟବସ୍ଥା କରାଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲେ ବେଡ୍ ସଂଖ୍ୟା 500 ଏବଂ ଆଇସିୟୁରେ ବେଡ୍ ସଂଖ୍ୟା 63କୁ ବୃଦ୍ଧି କରାଯିବ। ସେପଟେ ସଂକ୍ରମଣ ରୋକିବାକୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ରଖାଯାଇଛି କଡ଼ା ନଜର। ଆଉ ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟକୁ କରାଯାଇଛି ବାଧ୍ୟତାମୂଳକ।
ଯେମିତି ଲାଷ୍ଟ ଟାଇମ୍ କୋଭିଡ଼କୁ ଟ୍ୟାକଲ୍ କରାଯାଇଥିଲା, ସେଇ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ଯେମିତି ଆମ୍ବୁଲାନ୍ସ ରେଡ଼ି ହେଇକି ରହିବ ଏବଂ ରୋଗୀମାନଙ୍କୁ ନେବା ଆଣିବା ସହାୟତା ହେବ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁଗୁଡ଼ାକ ଆରଟିପିସିଆର ଟେଷ୍ଟ ଆମର ଯେଉଁ ଟାର୍ଗେଟ୍ ରହିଛି, ତାଠାରୁ ଅଧିକାରୁ ଅଧିକା କେମିତି ଆରଟିପିସିଆର ଟେଷ୍ଟ କରାଯିବ। ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ, ମେନଲି ଆମ ରେଭେନ୍ସା କଲେଜ ଅଛି, ଏସସିବି ମେଡ଼ିକାଲ କଲେଜ ଅଛି, ଏଠି ଲ ୟୁନିଭର୍ସିଟି ମଧ୍ୟ ଅଛି। ତ ସେ ଜାଗାରେ ତୀକ୍ଷ୍ଣ ନଜର ରଖିକି ସେଠି କେମିତି କୋଭିଡ଼ ନେବା ପାଇଁ, ତା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ଏସସିବି ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମର 250ଟା ବେଡ୍ ବର୍ତ୍ତମାନ ଆମେ କରିଛୁ। ତା ଦେହରୁ ବର୍ତ୍ତମାନ ଅବିକା ଆଖିର ଫୋର୍ଥ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍, ଏ ତିନିଟା ଯାକ ଯାହା ଫ୍ଲୋର୍ରେ ଆମେ ପେସେଣ୍ଟ ରଖିବା ପାଇଁ ବେଡ୍ କରିଛୁ। ତା ଛଡ଼ା ଫୋର୍ଥ ଫ୍ଲୋର୍ରେ ଆପଣଙ୍କର 23ଟା ଆଇସିୟୁ ବେଡ୍ ଅଛି। ଆଟ୍ ପ୍ରେଜେଣ୍ଟ ଆଜିକା ଦିନରେ ଆମ ପାଖରେ 112 ପେସେଣ୍ଟ ଥିଲେ, ଏବେ ପେସେଣ୍ଟ ବଢ଼ି ଚାଲିଛନ୍ତି। ତ ବର୍ତ୍ତମାନ ଅବିକା ଯଦି ଦରକାର ପଡ଼େ 250 ବେଡ୍ ବି ଫିଲ୍ଅପ୍ ହୁଏ, ଆମେ 500 ବେଡ୍ ପାଇଁ ଅଲରେଡ଼ି ଧୀରେ ଧୀରେ ପ୍ରସ୍ତୁତ ହେଲୁଣୁ। ଯଦି ବର୍ତ୍ତମାନ ହୁଏ, ଆମେ ଇମିଡ଼ିଏଟଲି ବଢ଼େଇବୁ ଆଉ ଆଇସିୟୁ ସଂଖ୍ୟା ଯେଉଁ 23 ଅଛି, ତାକୁ 63 କରିବୁ।
ସେପଟେ କରୋନା ଯୁଦ୍ଧ ପାଇଁ ପ୍ରସ୍ତୁତ ଘରୋଇ ହସ୍ପିଟାଲ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ 30% ବେଡ୍ ଓ ଆଇସିୟୁର ବ୍ୟବସ୍ଥା ହୋଇଛି। ଡାକ୍ତର ଓ ନର୍ସ ମଧ୍ୟ ଏଥିପାଇଁ ସଜାଗ ରହିବା ସହ କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା ବୋଲି କହିଛନ୍ତି ଘରୋଇ ମେଡିକାଲ କର୍ତ୍ତୃପକ୍ଷ। ଚିକିତ୍ସା ପାଇଁ ପ୍ରତ୍ୟେକ ରୋଗୀଙ୍କ ପିଛା 7ରୁ 8 ହଜାର ଟଙ୍କା ନିଆଯିବ। ତେବେ ପୂର୍ବ ଅଭିଜ୍ଞତା ଏବଂ ଦ୍ୱିତୀୟ ଲହରୀ ମୁକାବିଲା ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଘରୋଇ ହସ୍ପିଟାଲ ସମ୍ପାଦକ।
କରୋନାର ଏବେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଆକ୍ଚୁଆଲି ତାର କ'ଣ କେମିତି ବିକଶିତ ହେଉଛି ଏବଂ ତାର ରୋଲ୍ କ'ଣ, ଏପର୍ଯ୍ୟନ୍ତ ସେଇଟା କିଛି ନିର୍ଦ୍ଦିଷ୍ଟ ହେଇପାରିନି। କିନ୍ତୁ ପୂର୍ବ ଥର ପରି ଏ ବର୍ଷ ଆମେ ଆହୁରି ଅଧିକ ଭାବରେ ପ୍ରିପେୟାର ଅଛୁ, କାରଣ ପୂର୍ବଥର ଆମର ଗୋଟେ ଅଭିଜ୍ଞତା ହେଇଯାଇଛି କେମିତି ଭାବରେ ଆମେ କରୋନାକୁ ଅଭିହତ କରିପାରିବୁ ଏବଂ ଆମ କଣ୍ଟ୍ରୋଲକୁ ଆଣିପାରିବୁ। ସେଥିପାଇଁ ଆମେ ପୂର୍ବଥର ମାସ୍କ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା, ମେଣ୍ଟେନ୍ କରିବା, ଏଗୁଡ଼ାକ ସବୁ ଭଲ ରୂପେ କରିଆସୁଛୁ।
ଫାଷ୍ଟଟା ଯେତେବେଳେ ଆସିଲା, ସେତେବେଳେ କିଛି ବାହାର ନଥିଲା, ଭ୍ୟାକ୍ସିନ୍ ହେଇ ବାହାର ନଥିଲା, ଆଣ୍ଟିଭାଇରସ୍ କ'ଣଟା ଦିଆହେବ ଜାଣିନଥିଲେ ଲୋକ। ଗୋଟେ କ'ଣ କେମିତି ଚିକିତ୍ସା କରାଯିବ ତାର ପ୍ରଣାଳୀ ଗୋଟେ ବି ନଥିଲା ଯେ ଏଇକୁ ଫଲୋ କରିବା, ଟ୍ରିଟମେଣ୍ଟ ଏଇ ଅନୁସାରେ ଦେବା, ସେଗୁଡ଼ାକ ବି ନଥିଲା। ଏବେ ଆମେ ଜାଣିଛୁ କ'ଣ ଔଷଧ ଦିଆଯାଇପାରିବ, ଅକ୍ସିଜେନ୍ ସାଚୁରେସନ୍ କେତେ କମିଲେ ଅସୁବିଧା, କେଉଁ କ'ଣ ଲୋକଙ୍କ ସିରିୟସ୍ କଣ୍ଡିସନ୍। ତେଣୁକରି ଟ୍ରିଟମେଣ୍ଟ ପଦ୍ଧତି ଏଥର ସୁବିଧା ହେବ। ଏଥର ଲୋକମାନଙ୍କ ଟ୍ରିଟମେଣ୍ଟ ଆହୁରି ଭଲ ସୁବିଧାରେ ହେବ ଏବଂ ଲୋକମାନେ ବି ଜାଣିଛନ୍ତି SMS, sanitisation, mask ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ।
ଲୋକମାନେ ଯଦି କୋଭିଡ ନିୟମ ଉଲ୍ଲଂଘନ କରି ଅସାବଧାନତା ଅବଲମ୍ବନ କରନ୍ତି, ଆଗକୁ ପରିସ୍ଥିତି ସାଂଘାତିକ ହେବ। ତେବେ ନିୟମିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିଲେ ଆମେ ମହାମାରୀ କରୋନା କବଳରୁ ମୁକୁଳି ପାରିବା ନିଶ୍ଚୟ। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।